ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରର ଫାଲଟା ନିର୍ବାଚନ ମଣ୍ଡଳୀର ବିଜେପି ବିରୋଧରେ ଚକ୍ରାନ୍ତ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାରୁ ରୋକିବା ପାଇଁ ଇଭିଏମ୍ ମେସିନ୍ରେ ପଦ୍ମ ଚିହ୍ନ ଆଗରେ ଲାଗିଲା ଟେପ୍। ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଏବଂ ମମତା ବାନାର୍ଜୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଲା ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 142 ଆସନରେ ମତଦାନ ଜାରି। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ। ଦିନ 11ଟା ସୁଦ୍ଧା 39.97% ମତଦାନ। ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଗଙ୍ଗା ଏକ୍ସପ୍ରେସୱେର ଉଦ୍ଘାଟନ। 594 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମିରଟକୁ ପୂର୍ବ ଭାଗର ପ୍ରୟାଗରାଜ ସହିତ ସିଧାସଳଖ ଯୋଡ଼ିବ। 12 ଘଣ୍ଟାର ରାସ୍ତାକୁ ଏବେ ମାତ୍ର 6 ଘଣ୍ଟା ଲାଗିବ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିବା ପାଇଁ ପୋଲିସର ଆବେଦନ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାର, କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ। ଆଜି ସନ୍ଧ୍ୟା ସୁଦ୍ଧା ରିମାଣ୍ଡରେ ନେଇପାରେ ପୋଲିସ। ନବରଙ୍ଗପୁର ଡାବୁଙ୍ଗା ଥାନା ହାଜତ ମୃତ୍ୟୁ ମାମଲାରେ ହାଇଡ୍ରାମା। ଥାନା ଫାଟକ ଭାଙ୍ଗି ଥାନା ଭିତରକୁ ପଶିବାକୁ ଉଦ୍ୟମ। ପୁଅକୁ ଦେଖିବା ପାଇଁ ଟଙ୍କା ଧରି ଥାନା ଫାଟକ ଆଗରେ ପାଟିତୁଣ୍ଡ। ଟଙ୍କା ନିଅ, ଥାନା ଫାଟକ ଖୋଲ ଜିଦ୍ରେ ପରିବାର ଲୋକେ। ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ବାଲେଶ୍ୱର ସହଦେବଖୁଣ୍ଟାରେ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଉତ୍ତେଜନା। ଉଭୟ ଗୋଷ୍ଠୀ ପକ୍ଷରୁ ଢେଲା ପଥର ମାଡ଼, ହାତାହାତି। ଗତକାଲି ଆପୋଷ ସମାଧାନ ପରେ ଆଜି ଗଣ୍ଡଗୋଳ। ଘଟଣାସ୍ଥଳରେ ପୋଲିସ ମୁତୟନ। ହରିୟାଣାରୁ ଉଦ୍ଧାର ହେଲେ ନିଖୋଜ ଆଦିବାସୀ ଝିଅ। ଚାକିରି ପ୍ରଲୋଭନ ଦେଖାଇ ଦିଲ୍ଲୀରେ ବିକ୍ରି ହୋଇଥିଲା ଦଲାଲ। ନାବାଳିକାଙ୍କୁ ଦୀର୍ଘ 5 ବର୍ଷ ପରେ ଉଦ୍ଧାର କରିଛି ଗୋରୁ ମହିଷାଣୀ ପୋଲିସର ଟିମ୍।